ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
ଆରେ ହେଇ, ଆଜି ଆଉ ବସିକି ଲାଭ କ'ଣ ଅଛି? ଯିବା ପାଖ ଗାଁରେ ଟିକେ ବୁଲି ଆସିଲେ ଦି ପଇସା ହେଇଯିବ। ରାତିରେ ମାଲଟା ପିଇବା, ବୁଲିବା ଆଉ। ଆରେ, ମୋ ଚଷମାଟା କୁଆଡ଼େ ଗଲା? ଦେଖେ, ଚଷମାଟା ଏଠି ପଡ଼ିଥିବ। ଓ, ଏଥର ରେଡି ଆଉ। ଆଏ ଅନ୍ଧ ବୋଲି ମୋର ଇଜତ ନାହିଁ ରେ, ଅନ୍ଧ ବୋଲି ମୋର ଇଜତ ନାହିଁ ରେ, ତୁମ ଗ୍ରାମରେ, ତୁମ ଗ୍ରାମରେ। ଏ ମା, ଏ କବାଟ ଖୋଲ ମା, ଭିକ ଗଣ୍ଡେ ଦେ ମା, କବାଟ ଖୋଲ।
ଓ ବାବୁ, କାଇଁ ସକାଳୁ ସକାଳୁ କବାଟ ବାଡ଼ଉଛ ଏଇଠି? କଣ କାମ ଅଛି?
କାମ ଆଉ କଣ ବାବୁ, ଭିକ ଗଣ୍ଡାଏ ମାଗିବା ପାଇଁ ମୁଁ ଆସିଥିଲି ତମ ଦୁଆରକୁ। ଭିକ ଗଣ୍ଡାଏ ଦେଲେ ମୁଁ ଏଠୁ ପଳାୟନ ହେବି।
ଓହୋ, ଭିକାରୀ। ମା, ଚାଉଳ କି ପଇସା ପତ୍ର କଣ ଥିବ ଆଣି ଦେଇଗଲେ ଭିକାରୀଟାକୁ।
ଓ ମାଇ ଗଡ୍, ବଡ଼ ଲିଖର ଭେଟିଲ ନମ୍ବର ନମ୍ବର ଚାଲ ଏମନ ମଗେ ଦେବ ଲଗନର।
କଣ କହିଲେ ତମେ? ଏମିତି କଣ କମେଣ୍ଟ ମାରୁଛ ମତେ? ବାପା, ଆସିଲେ ଦେଖିବ, ଇଏ ଅନ୍ଧଟା କଣ ମତେ ଏମିତି କମେଣ୍ଟ ମାରୁଛି।
ଏ ମା, ଏ ତୁ ମତେ ଏମିତି କହିପାରିଲୁ? ଏ ଅନ୍ଧଟାକୁ ତତେ ଏମିତି କଥା କହିବାକୁ ଖରାପ ଲାଗୁନି?
ଭିକ ମାଗିବାକୁ ଆସିକି ତମେ ଏଠି ଏମିତି କଥାବାର୍ତ୍ତା କରିବ, ତମକୁ ଏମିତି କହିବେନି ଆଉ କେମିତି କହିବେ?
ନାଇଁ ମା, ତୁ ମତେ ଏମିତି କହନା, ମତେ ବହୁତ ହର୍ଟ କରୁଛି, ମତେ ବହୁତ ବାଧୁଛି ମା। ମୁଁ ଏକୁଟିଆ ଭିକାରୀ ନୁହେଁ, ମୋ ବାପା ଥିଲେ ଭିକାରୀ, ତାଙ୍କ ବାପା ଭିକାରୀ, ମୋ ଦାଦା ମାନେ ଭିକାରୀ, ଆମର 14 ପୁରୁଷ, ସପ୍ତ ପୁରୁଷ, ଅଷ୍ଟ ପୁରୁଷ, ନବମ ପୁରୁଷ ମଧ୍ୟ ଭିକାରୀ ମା।
ଆଚ୍ଛା, ବୁଝିଗଲି, ତାହେଲେ ତୁମର ଖାନଦାନୀ ଭିକାରି ନୁହେଁ?
ହଁ ମା, ଆମର ସମସ୍ତେ ଭିକାରୀ। ଆଉ ଯଦି ତୁ ରାଜି ହେଇଯାଆନ୍ତୁ ତାହେଲେ ଆମର ପିଲା ଛୁଆ ମଧ୍ୟ ଭିକାରୀ ହୁଅନ୍ତେ ମା।
କଣ ଫେର କଣ ଏମିତି କଥାବାର୍ତ୍ତା କରୁଛ ତମେ? ଦେଖିବ ଏଇଟା ବାପାକୁ ଡାକିବି।
ନାଇଁ ମା, ନାଇଁ, ଥାଉ, ତୁମେ ଭିକ ଗଣ୍ଡାଏ ଦିଅ, ଆମେ ଏଇଠୁ ପଳାୟନ କରିବୁ।
ହଁ ନିଅ, ଆଉ ଜଲ୍ଦି ଉଠି ଯାଅ।
ଏଇ ଜନମରେ ମୋହରି ସାଥିରେ ତୁ ହାତ ଧରି ଚାଲୁଥା, ଏମିତି ଗାଁ ଗାଁ ବୁଲି ଭିକା ମାଗୁତା, ମୋ ହାତ ଧରି ଚାଲୁତା।
ଆଜି ଏ ଭିକାରି କି ପାନ ଦେବି, ଆଜି ବାପାଙ୍କୁ ଡାକି ମତେ ସବୁବେଳେ ହଇରାଣ କରୁଛି।
ଆରେ ହେଇ, ତୁ ହାତଟା ଛାଡୁନୁ, କଣ ଜାଣିପାରୁନୁ? ଏଇଟା ଶଳା ଗଲୁଆଟା ଆଉ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ତୋ ଘରର କଫି। ଏ ଯିଏ ଦେଖୁ, ତୋ ବାବା ବି ଦେଖୁ, ଯିବା ନାହିଁ ଜମା ଡରି। ତମ ବୋପାର ହେବି ମୁଁ ଜଇଁ, ତମ ଘରର ହେବି ମୁଁ ଜଇଁ।
ଇରେ ହେଇ, ଏ ଶଳାଟା ନୁଙ୍ଗୁରାଟା ଆଉ। ମୋ ଝିଅ ସତ କଥା କହୁଥିଲା ଆଉ। ମୁଁ ବିଶ୍ୱାସ କରୁନଥିଲି ତା କଥାକୁ। ମୁଁ କହୁଥିଲି ଅନ୍ଧଟା, ଏଇଟା ଏମିତି କଣ ହଉଛି? ଇରେ, ମୋ ହାତଟା ଛାଡୁନୁ, ଦେଖିବ ଯା। ଇରେ ଛାଡ, ହାତ ଛାଡେ।
ओ अंकल, आप आ गए। सॉरी सॉरी अंकल, गलती से हो गया, सॉरी सॉरी अंकल।
ଆରେ ବାପା ଅନ୍ଧେଶ୍ୱର, ଟିକେ ବୁଲିଗଲ।
ଓହୋ ହୋ, ଅଙ୍କଲ ବୋଧେ ଜାଣିଥିଲେ। ହଉ, ବେଳେ ଖରାପ ଥିଲେ ଏମିତି ହୁଏ।
ତାହେଲେ ଆଉ ଡେରି କାହିଁକି, ଟିକେ ନଇଁ ପଡ। ଯା ଶଳା ଏଥରକ ଏଇଠୁ। କହିଲା କଣ ସପ୍ତମ ପୁରୁଷ, ଅଷ୍ଟମ ପୁରୁଷ, ନବମ ପୁରୁଷ ଭିକାରୀ। ତୁ କୋଉଦିନ ଆଉ ଖାଲି ଏଠିକି ଆସେ ଥରେ, ତୁ ଚିହ୍ନିବୁ ମତେ।